ଆମର ଜିଲ୍ଲାରେ 659 ବୁଥ୍ ଅଛି ଆଉ ଜିଲ୍ଲାରେ ଟୋଟାଲ ଭୋଟର ଅଛନ୍ତି 5,68,961। ଏ ବର୍ଷ ଆମେ କିଛିଟା ମଡ଼େଲ ବୁଥ୍ କରିବାକୁ ଯାଉଛୁ, ଯେମିତି ଆମର 75 ସଖୀ ବୁଥ୍ ହେଉଛି, ତାପରେ ଆମର 15ଟା ୟଙ୍ଗ ପୋଲିଂ ପର୍ସନାଲ କିଛି ବୁଥ୍ ମ୍ୟାନେଜ୍ କରିବେ, ଆଉ କିଛି ବୁଥ୍ ଆମେ ଇକୋ ଫ୍ରେଣ୍ଡଲି ବୁଥ୍ ବି କରିବାକୁ ଯାଉଛୁ, ଯେଉଁଠି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବଗେରା ଏମିତି କିଛି ବ୍ୟବହାର ହେବ ନାହିଁ। Around 3885 plus voter ଅଛନ୍ତି ଆଉ ଆରାଉଣ୍ଡ 11,000 ଆମର PWD voter ବି ଅଛନ୍ତି। ଏ ବର୍ଷ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନଟା ଅଛି କି ସେମାନେ ହୋମ୍ ଭୋଟିଂ କରିପାରିବେ, ତ ତାଙ୍କୁ ସେ ଅପସନ୍ଟା ଦିଆଯାଇଛି। ସେମାନେ ଯଦି ହୋମ୍ ଭୋଟିଂ କରିବାକୁ ଚାହୁଁଛନ୍ତି, ତ BLO ପାଖରେ ଗୋଟେ ଫର୍ମ 12D ରହୁଛି। ସେ ଫର୍ମରେ ଯଦି ସେ ଆପ୍ଲାଏ କଲେ ତ ସେମାନେ ହୋମ୍ ଭୋଟିଂ ପାଇଁ ଏଲିଜିବଲ୍ ହେବେ। କିନ୍ତୁ ଯିଏ ହୋମ୍ ଭୋଟିଂ ଆପ୍ଲାଏ କରୁଛି ଅପସନ୍, ସେମାନେ ବୁଥକୁ ଯାଇକି ଆଉ ଭୋଟ ଦେଇପାରିବେ ନାହିଁ। ତାଙ୍କ ଘରେ ପୋଲିଂ ପାର୍ଟିଟା ଯିବ ଆଉ ସେମାନେ ସେଇଠୁ ତାଙ୍କ ଭୋଟଟା ନେଇପାରିବେ। ଆମର ଜିଲ୍ଲାରେ ଆରାଉଣ୍ଡ ୟଙ୍ଗ ଭୋଟର 14,330 ଅଛନ୍ତି। Around 2.5% of the total population young voters ଅଛନ୍ତି। ଆମେ ବୁଥରେ ସବୁ ଆସ୍ୟୁର୍ଡ ମିନିମମ୍ ଫ୍ୟାସିଲିଟି ଯାହା ରହୁଛି, ସେଇଟା ଏନ୍ସିଓର କରୁଛୁ। ସବୁ ବୁଥରେ ଆମର ର୍ୟାମ୍ପ ଏନ୍ସିଓର କରାଯାଇଛି, ସବୁ ବୁଥରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଏନ୍ସିଓର କରାଯାଇଛି, ସବୁ ବୁଥରେ ଆମର ଟଏଲେଟ୍ ଫ୍ୟାସିଲିଟି ଯେଉଁ ଅଛି ସେଇଟା ବି ଏନ୍ସିଓର କରାଯାଇଛି। ଯଦି କିଛି ବୁଥରେ ଇଲେକ୍ଟ୍ରିସିଟି ନାହିଁ, ତ ସେଠି ସୋଲାର ଇଲେକ୍ଟ୍ରିସିଟି ଅଛି, ନହେଲେ ଇଲେକ୍ସନର କିଛି ଦିନ ପୂର୍ବରୁ ଟେମ୍ପରାରୀ କନେକ୍ସନର ବି ବ୍ୟବସ୍ଥା କରାଯାଇଛି। ତା ପାଇଁ ଟାଟା ପାୱାରକୁ ବି ନିର୍ଦ୍ଦେଶ ଦିଆଯାଇଛି ଆଉ ଅଲମୋଷ୍ଟ ସବୁ ଆସ୍ୟୁର୍ଡ ମିନିମମ୍ ଫ୍ୟାସିଲିଟିଜ୍ ଆମେ ଏନ୍ସିଓର କରିଦେଇଛୁ। ଆମର ସବୁ ବୁଥ୍ ଆକ୍ସେସିବଲ୍ ଅଛି। ଆମେ ତା ପାଇଁ ରୁଟ୍ ଚାର୍ଟ ବି ତିଆରି କରିଦେଇଛୁ, କେଉଁ ପୋଲିଂ ପାର୍ଟି କେମିତି ଯିବ ଆଉ କେମିତି ସେ ତାଙ୍କ ବୁଥକୁ ପହଞ୍ଚିବ, କେଉଁ ବସ୍ଟା ଯାଇପାରିବ, ବୋଲେରୋ ଯାଇପାରିବ, ସେଇ ହିସାବରେ ସବୁ କାଲକୁଲେସନ୍ ଓ ପ୍ରିପାରେସନ୍ ରେଡ଼ି ହେଇଯାଇଛି। ମୋବାଇଲ ନେଟୱାର୍କ ବାଲା କିଛିଟା ବୁଥ୍ ନାହିଁ। ଜିଲ୍ଲାରେ ଆରାଉଣ୍ଡ 135 ବୁଥ୍ ଆମେ ଦେଖିଛୁ ଯେଉଁଠି ନେଟୱାର୍କର ଟିକେ ଅସୁବିଧା ରହୁଛି, କିନ୍ତୁ ଏବେ ବି ନେଟୱାର୍କର BSNL ଆଉ ଜିଓ ତରଫରୁ କାମ ଚାଲୁଛି, ତ ଆମେ ଆଶା କରୁଛୁ ଆଉ ବି କିଛି ଟାୱାରଟା ଫଙ୍କସନାଲ୍ ହେଇଯିବ। ଯଦି ନେଟୱାର୍କ ନାହିଁ, ତ ଆମର HF VHF set ଅଛି ଜିଲ୍ଲାରେ, ସାଟେଲାଇଟ୍ ଫୋନ୍ସଟା ଅଛି, ସେଇଟା ବ୍ୟବହାର କରିକି ଆମେ ପୋଲିଂ ପାର୍ଟି ସାଙ୍ଗରେ କମ୍ୟୁନିକେଟ୍ କରିବୁ। MCC violation ଯଦି କିଏ କରୁଛି, ତ ଯେମିତି ଆମର IPCରେ, CrPCରେ ଯାହା ବି ପ୍ରୋଭିଜନ୍ ରହୁଛି, ସେଇ ହିସାବରେ ସେମାନଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ। ଆଉ ଯଦି କିଏ 50,000ରୁ ଅଧିକା କ୍ୟାସ୍ ନେଇକି ଯାଉଛି, କିଏ ଯଦି 10 ଲକ୍ଷରୁ ଅଧିକା କ୍ୟାସ୍ ନେଇଯାଉଛି, ତ ତାକୁ ଇନକମ୍ ଟ୍ୟାକ୍ସକୁ ଦିଆଯିବ। 50,000ରୁ ଅଧିକା ନିଆଯାଉଛି, ତାକୁ ସିଜ୍ କରାଯିବ। ଆମ ଜିଲ୍ଲାରେ ଗୋଟେ CDOଙ୍କ ଅଣ୍ଡରରେ ଗୋଟେ ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ କମିଟି ହେଇଛି। ଯଦି ସେ ଲୋକଙ୍କ କ୍ୟାସ୍ ସିଜ୍ ହେଲା ଆଉ ସେ କିଛି ପ୍ରମାଣ ଦେଇ ନ ପାରିଲେ, ତ ସେ CDOଙ୍କ ପାଖରେ ହିୟରିଂଟା ହେବ। ସେଇଠି ଯଦି ପ୍ରମାଣ ଦେଲେ ତ ତାଙ୍କୁ ରିଲିଭ୍ କରାଯିବ। ଯଦି କିଛି ପ୍ରମାଣ ଦେଇ ନ ପାରିଲେ, ତ ନେସେସରି ରୁଲ୍ସ ହିସାବରେ ତାଙ୍କ ଅଗେନ୍ଷ୍ଟରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ହୋପ୍ କରୁଛୁ, we are definitely prepared କି ଆମେ ଶାନ୍ତି ଶୃଙ୍ଖଳାରେ କେମିତି ଭୋଟିଂଟା କରିବୁ ଆଉ କେମିତି ଲୋକଙ୍କୁ ବି ଗୋଟେ ଭଲ ଏକ୍ସପିରିଏନ୍ସଟା ଦେବୁ ଭୋଟିଂ କରିବା ପାଇଁ। ଆଉ ଯେହେତୁ ଖରା ଦିନରେ ଭୋଟିଂଟା ହେବ, ତ ଆମେ ଯାହା ବି ଲୋକଙ୍କୁ shade facilities, drinking water facilities provide କରିବା, ସେଇଟା ବି ଆମେ ଚେଷ୍ଟା କରିବୁ କି ଲୋକଙ୍କୁ ପୁରା କମ୍ଫର୍ଟେବଲ୍ ଭୋଟିଂ ପାଇଁ ଗୋଟେ ସୁଯୋଗ ଦିଆଯିବ ଆଉ ଡେଫିନେଟଲି ଆମେ ଭୋଟିଂ ପ୍ରୋସେସକୁ ସକ୍ସେସଫୁଲ୍ କରାଇବୁ।